ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କର FA1 ପରୀକ୍ଷା, ଯେଉଁଟାକି 2024-2025 ଶିକ୍ଷାବର୍ଷ ପାଇଁ କିଛି ସ୍କୁଲରେ 9/7/2024 ତାରିଖରେ ଆରମ୍ଭ ହେବାକୁ ଯାଉଥିଲା ବେଳେ ଆଉ କେତେକ ସ୍କୁଲରେ ଜୁଲାଇ ମାସର ତୃତୀୟ ସପ୍ତାହରେ ଆରମ୍ଭ ହେବ। ତେଣୁକରି ପିଲାମାନେ, ଏବେଠାରୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରେଇ ନିଅ। PM tutorial ନବମ ଶ୍ରେଣୀ ପିଲାମାନଙ୍କର FA1ର ପ୍ରଶ୍ନପତ୍ର ଅପଲୋଡ଼ ହେବା ସହ ବିଷୟ, ପ୍ରତ୍ୟେକ ବିଷୟର MCQ question, ଏମିତିକି ଗଣିତର ମଧ୍ୟ MCQ question ସହଜ ଉପାୟରେ ଡିସ୍କସନ୍ ହେବ। ସେ ସମସ୍ତ ଭିଡ଼ିଓକୁ ଦେଖ, ଅଭ୍ୟାସ କର, ଦେଖିବ ତୁମର FA1 ପରୀକ୍ଷା ଭଲ ଯିବା ସହ SA1 ପରୀକ୍ଷା ପାଇଁ ମଧ୍ୟ କିଛିଟା ପ୍ରସ୍ତୁତି ତୁମେ ଏବେଠାରୁ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି ପିଲାମାନେ, ତୁମ ପାଇଁ ଏତେ ସାରା ପରିଶ୍ରମ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, ଯିବା। ପ୍ରଥମେ କ'ଣ କରିବା? ସାହିତ୍ୟର ଗୋଟେ FA1ର ଅଭ୍ୟାସ ପ୍ରଶ୍ନକୁ ଯିବା ଆଉ ତାର ସବୁ MCQ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ପିଲାମାନେ ଦେଖ, ତୁମେ ଯେଉଁ ପରୀକ୍ଷା ଦେବ FA1 ପରୀକ୍ଷା, ସେଥିରେ 20 ମାର୍କର ପ୍ରଶ୍ନ ଆସିବ ଆଉ ଯେଉଁଟାକି ସବୁ MCQ ପ୍ରଶ୍ନ ଥିବ। MCQ ପ୍ରଶ୍ନ ମାନେ ବୁଝିପାରୁଛ? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍, ମାନେ ଗୋଟିଏ ପ୍ରଶ୍ନ ଥିବ, ତାର ଚାରୋଟି ସମ୍ଭାବ୍ୟ ଉତ୍ତର ଥିବ। ଚାରୋଟି ସମ୍ଭାବ୍ୟ ଉତ୍ତରରୁ ଠିକ୍ ସମ୍ଭାବ୍ୟ ଉତ୍ତରରେ ତୁମେ କ'ଣ କରିବ? ଗୋଲ ବୁଲେଇବ। ବୁଝିହେଲା? ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନୋକ୍ତ କେଉଁଟି ଭୂଦରର ପ୍ରତିଶବ୍ଦ ନୁହେଁ? ଦେଖ ପିଲେ, କେଉଁଟି ଭୂଦରର ପ୍ରତିଶବ୍ଦ ନୁହେଁ? ପିଲେ, ଭୂଦରର ଅର୍ଥ କ'ଣ? ଦେଖ ପିଲେ, ଭୂଧର, ଗିରି, ଶୈଳ, ଶିଖିରି, ତିନିଟା ଯାକ ଭୂଦରର ପ୍ରତିଶବ୍ଦ। ତେଣୁକରି ଭୂଦର ପ୍ରତିଶବ୍ଦ କେଉଁଟା ନୁହେଁ ନା କାନନ, ଯେଉଁଟାକି 1 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ଭୂଦର ପ୍ରତିଶବ୍ଦ କେଉଁଟା ନୁହେଁ? କାନନ। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲା, ଯେତେବେଳେ ପ୍ରଶ୍ନ ପଢ଼ିବ, ମାନେ ଉତ୍ତର ଯେତେବେଳେ କରିବାକୁ ଯିବ, ଭଲ ଭାବରେ ପ୍ରଶ୍ନଟାକୁ ପଢ଼ିବ, ଅପସନ୍ ଭଲ ଭାବରେ ଦେଖିବ। ବୁଝିପାରୁଛ ନା ନାହିଁ? ତାପରେ ଯାଇ ଉତ୍ତରରେ ତୁମେ ଗୋଲ ବୁଲେଇବ। 2 ନମ୍ବର ପ୍ରଶ୍ନକୁ ଯିବା। ଉଟଜ ଶବ୍ଦର ଅର୍ଥ କ'ଣ? ପିଲେ ଦେଖ, ଉଟଜ ଶବ୍ଦର ଅର୍ଥ ହେଉଛି କୁଡ଼ିଆ। ଉଟଜ ଶବ୍ଦର ଅର୍ଥ ହେଉଛି କ'ଣ ପିଲେ? କୁଡ଼ିଆ। ବୁଝି ହେଉଛି? ଯୋଗୀ ଋଷିଗଣ ଉଟଜ ପବିତ୍ରା। ବୁଝି ହେଉଛି? ସେଇ ଯେଉଁ ଏଥିରେ ଉଟଜ ଅର୍ଥ ହେଉଛି କୁଡ଼ିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର, କୃତବର ଶବ୍ଦର ଅର୍ଥ କ'ଣ? ପିଲେ ଦେଖ, 3 ନମ୍ବର ପ୍ରଶ୍ନକୁ ଯିବା, ଯେଉଁଟାକି ରହିଛି କୃତବର ଶବ୍ଦର ଅର୍ଥ କ'ଣ? ପିଲେ, କୃତବର ଶବ୍ଦର ଅର୍ଥ ହେଉଛି କ'ଣ? ଦେଖ ପିଲେ, ଜ୍ଞାନୀ ଗୁଣୀ ବ୍ୟକ୍ତି। କ'ଣ ପିଲେ? ଜ୍ଞାନୀ ଗୁଣୀ ବ୍ୟକ୍ତି କୃତିବର ଶବ୍ଦର ଅର୍ଥ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଯେଉଁଟା 4 ନମ୍ବର ପ୍ରଶ୍ନ ରହିଛି, ବନ୍ଦେ ଉତ୍କଳ ଜନନୀକୁ ଛାଡ଼ି କାନ୍ତ କବିଙ୍କ ଅନ୍ୟ କେଉଁ କବିତା ଖୁବ୍ ଲୋକପ୍ରିୟ? ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ ପିଲେ, ସବୁଠୁ ଲୋକପ୍ରିୟ କେଉଁଟା ପିଲେ? ନା ସବୁଥିରୁ ବଞ୍ଚିତ କରି। କେଉଁଟା ପିଲେ? ସବୁଥିରୁ ବଞ୍ଚିତ କରି। 4 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ, 5 ନମ୍ବର ପ୍ରଶ୍ନ ଦେଖ, ଚନ୍ଦ୍ରମୁଖ କହିଲେ କ'ଣ ବୁଝାଯାଏ? ଚନ୍ଦ୍ରମୁଖ କହିଲେ କ'ଣ ବୁଝାଯାଏ? ଅତି ସୁନ୍ଦର, ଶାନ୍ତ, ସ୍ନିଗ୍ଧ ମୁଖ ଯେଉଁଟା ରହିଛି। ଅତି ସୁନ୍ଦର, ଶାନ୍ତ, ସ୍ନିଗ୍ଧ ମୁଖ ହେଉଛି ଚନ୍ଦ୍ରମୁଖ। 5 ନମ୍ବରର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ବୁଝିଲା ପିଲେ? କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ପିଲେ, 6 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର, ଭକ୍ତ ଚରଣ ଦାସ। କିଏ ପିଲେ? ଭକ୍ତ ଚରଣ ଦାସ ହେଉଛନ୍ତି କାହା ମୁଖ ଅନାଇ ବଞ୍ଚିବି କବିତାର କବି। ପିଲାମାନେ, ତମେ ଭାବୁଥିବ ଗୋଟେ ପ୍ରଶ୍ନକୁ ପଢ଼ିକି ବାର ବାର ଉତ୍ତର ମୁଁ କହୁଛି, ତମେ ଭାବୁଥିବ ସାର୍ ଏତେ ଥର କାହିଁକି କହୁଛନ୍ତି? ପିଲା, ଏଇଟା କହୁଛି କାହିଁକି ନା ତୁମର ପ୍ରଶ୍ନ ସହିତ ଉତ୍ତର ବାର ବାର ଶୁଣିଲେ ବା ଦେଖିଲେ କ'ଣ ହେବ? ମନେ ରହିଯିବ। ବୁଝି ହେଉଛି ନା ନାହିଁ? ସେଥିପାଇଁକି ହିଁ ବାର ବାର କହୁଛି। ଆଉ ଥରେ ବି କହି ରଖୁଛି, କାହା ମୁଖ ଅନେଇ ବଞ୍ଚିବି କବିତାର କବି କିଏ? ନା ଭକ୍ତ ଚରଣ ଦାସ। କିଏ? ଭକ୍ତ ଚରଣ ଦାସ ହେଉଛନ୍ତି କାହା ମୁଖ ଅନାଇ ବଞ୍ଚିବି କବିତାର କବି। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ, 7 ନମ୍ବର ପ୍ରଶ୍ନ, ଡ୍ୟାସ୍ ମୋର କୋଳେ ଶୋଇଥାଉ ଶ୍ରମ ବଳେ ସପନରେ ଦେଖି କିସ କିସ। ପିଲା ଦେଖ, 7 ନମ୍ବର, 7 ନମ୍ବର ସଠିକ୍ ଉତ୍ତର ହେଉଛି ନିଶା କାଳେ ମୋର କୋଳେ। କ'ଣ? ନିଶା କାଳେ ମୋର କୋଳେ। ନିଶା ଅର୍ଥ କ'ଣ? ସନ୍ଧ୍ୟା, ରାତି, ରାତି, ସନ୍ଧ୍ୟା ନୁହଁ, ରାତି ହେଲା। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ ସପନରେ ଦେଖି କିସ କିସ।
7 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ, 8 ନମ୍ବର ପ୍ରଶ୍ନ, ତୁ ମୋତେ ଅନ୍ତର ହେଲେ ତିଳେ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ପିଲା, ଏଠି ଦେଖ, କାହା ତଳେ ଅଣ୍ଡରଲାଇନ୍ ଅଛି ନା ଅନ୍ତର ତଳେ ଅଣ୍ଡରଲାଇନ୍ ଅଛି। ସେ ରେଖାଙ୍କିତ ଶବ୍ଦ ଯେଉଁ ରହିଛି ସେଟା ତାର ଅର୍ଥ କ'ଣ? କ'ଣ ତାର ଅର୍ଥ? ବିଚ୍ଛେଦ। ଏଠି ଅନ୍ତର ଅର୍ଥ କ'ଣ? ବିଚ୍ଛେଦ। ସରିଲା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା 9 ନମ୍ବର ପ୍ରଶ୍ନକୁ। ସବୁଠାରେ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରାଯିବା ଉଚିତ? ପିଲା ଦେଖ, ପ୍ରଶ୍ନଟା ଟିକେ ମୋର ପଢ଼ିବାରେ ଅସୁବିଧା ହେଇଗଲା। ସବୁଠାରେ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରାଯିବା ଉଚିତ? ବୁଝିଲା ପିଲାମାନେ? ଆଉ ଥରେ ପ୍ରଶ୍ନ ପଢ଼ୁଛି ଶୁଣ। ସବୁଠାରୁ ଦୋଷ ତ୍ୟାଗ କରି କ'ଣ ଗ୍ରହଣ କରିବା ଉଚିତ? ପିଲାମାନେ ଦେଖ, 9 ନମ୍ବରର ଅପସନ୍ ସି ହେବ ସଠିକ ଉତ୍ତର। କ'ଣ? ଗୁଣ ଗ୍ରହଣ କରିବା ଉଚିତ। ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବା ଉଚିତ। 9 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସପତ୍ନୀ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ପିଲା ଦେଖ, ସପତ୍ନୀ ଏହା କେଉଁ ଅର୍ଥକୁ ପ୍ରକାଶ କରେ? 10 ନମ୍ବରର ଅପସନ୍ ଡି ହେଉଛି ସଠିକ ଉତ୍ତର, ସଉତୁଣୀ। କ'ଣ ପିଲେ? ସଉତୁଣୀ। ସରିଲା ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ, ଆତ୍ମା ଶେଷରେ କେଉଁଠାରେ ପହଞ୍ଚିବ? ପିଲେ ଦେଖ, ଆତ୍ମା ଶେଷରେ କେଉଁଠାରେ ପହଞ୍ଚିବ? ଈଶ୍ୱରଙ୍କ ନିକଟରେ ପହଞ୍ଚିବ। କେଉଁଠି ପହଞ୍ଚିବ? ଆତ୍ମା ଶେଷରେ ଈଶ୍ୱରଙ୍କ ନିକଟରେ ପହଞ୍ଚିବ। 11 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 12 ନମ୍ବର ପ୍ରଶ୍ନ ପିଲେ ଦେଖ, ଡାହାଳ କୁକୁରର ଅସୀମ ସାହସିକତାର କାରଣ କ'ଣ? ଡାହାଳ କୁକୁରର ଅସୀମ ସାହସିକତାର କାରଣ କ'ଣ? କ'ଣ ବୋଲେ ତା ଜାତିର ବୈଶିଷ୍ଟ୍ୟ। କ'ଣ? ତା ଜାତିର ବୈଶିଷ୍ଟ୍ୟ ହେଉଛି ଡାହାଳ କୁକୁରର ଅସୀମ ସାହସ ବା ସାହସିକତାର କାରଣ। 12 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଯିବା। 13 ନମ୍ବର ପ୍ରଶ୍ନ, ବୁଢ଼ା କେଉଁ ଦିନ ଆସମାନ ତାରା ଶଙ୍ଖା ଆଣିଲା? ଦେଖ ପିଲେ, ବୁଢ଼ା କେଉଁ ଦିନ ଆସମାନ ତାରା ଶଙ୍ଖା ଆଣିଲା? କେଉଁ ଦିନ ପିଲେ? ପହିଲି ରଜରେ। କେଉଁ ଦିନ? ପହିଲି ରଜରେ। ମନେ ରଖିବ, ବୁଢ଼ା ପହିଲି ରଜରେ ଆସମାନ ତାରା ଶଙ୍ଖା ଆଣିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ, କେଉଁ କବିତା ପୁସ୍ତକଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ନୁହେଁ? ଦେଖ ପିଲେ, କେଉଁ କବିତା ପୁସ୍ତକଟି କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ନୁହେଁ? ଆଲେଖିକା। କୋଉଟା ପିଲେ? ଆଲେଖିକା। 14 ନମ୍ବର ଅପସନ୍ ଏ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା ପିଲେ ଦେଖ, 15 ନମ୍ବର, ପ୍ରଥମ ରଜକୁ କେଉଁ ରଜ କୁହାଯାଏ? ପିଲେ ଦେଖ, ପ୍ରଥମ ରଜକୁ କେଉଁ ରଜ କୁହାଯାଏ? କହିସାରିଲିଣି, ପହିଲି ରଜ। କ'ଣ ପିଲେ? ପହିଲି ରଜ। କ'ଣ ପିଲେ? ପହିଲି ରଜ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଗଢ଼ଣ ଶଙ୍ଖା ଜୀବନରେ କେବେ ତା ହାତରେ ଡ୍ୟାସ୍ ନାହିଁ। କେବେ ତା ହାତରେ ଡ୍ୟାସ୍ ନାହିଁ ପିଲେ ଦେଖ, ଉତୁରି ନାହିଁ। ଏମିତି ଗଢ଼ଣ ଶଙ୍ଖା ଜୀବନରେ କେବେ ତା ହାତରେ ଉତୁରି ନାହିଁ। 16 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17 ନମ୍ବର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ପିଲେ, ଏକ ବା ଏକାଧିକ ବର୍ଣ୍ଣ ଯେତେବେଳେ ମିଳିତ ହେବ ଆଉ ଗୋଟେ ଅର୍ଥ ପ୍ରକାଶ କରିବ, ତାକୁ କ'ଣ କୁହାଯିବ? କ'ଣ କୁହାଯିବ? ଶବ୍ଦ। କ'ଣ କୁହାଯିବ? ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତାର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? ମୌଳିକ ଶବ୍ଦ। ତାକୁ କ'ଣ କହନ୍ତି ବୋଲେ? ମୌଳିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ, କେଉଁଟି ମୌଳିକ ଶବ୍ଦ? ବୋଲେ ଦେଖ, କେଉଁଟି ମୌଳିକ ଶବ୍ଦ ଏଠି ରହୁଛି ନା ଘର ହେଉଛି ମୌଳିକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ଯିବା, କେଉଁଟି ବିଶେଷଣ ପଦ? ଦେଖ ପିଲେ, କେଉଁଟି ଆସିଲେ ବିଶେଷଣ ପଦ? ପିଲେ, 20 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ? ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପ୍ରତି କ୍ଲାସ୍ରେ ଗୋଟିଏ ପ୍ରଶ୍ନ ତୁମମାନଙ୍କ ପାଇଁ ରଖେ, ଆଉ 19ଟି ପ୍ରଶ୍ନ ମୁଁ ଉତ୍ତର ଦିଏ। ଠିକ୍ ଅଛି ପିଲାମାନେ, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ସମସ୍ତଠାରୁ ବିଦାୟ।